ଅଶ୍ୱ ଫେରାଇ ପରେ ଯାହା କହିବାର କହିପାର।
ଅଶ୍ୱ ଫେରାଇ ଦେବୁ? ଯେଉଁ ଅଶ୍ୱ ପାଇଁ ଶତ୍ରୁଘ୍ନ, ଭରତ, ବୀର ଏକବାଣେ ଧରଣୀ ଶାୟିତ ହୋଇଛନ୍ତି, ତାହା ବୁଝିବା ତୁମ୍ଭ ପକ୍ଷେ ଏତେ ଦୂର କଠିନ। ତେବେ ଦେଖିନିଅ, ତାର ଶବ ଦେହରେ ଧୂଳିରେ ଲୁଚିଛି।
ଧୂଳିରେ ଲୁକିଛି ଶବଦେହ। କଣ ମୋର ଭାଇ ଭରତ ଶତ୍ରୁଘ୍ନର ମୃତ୍ୟୁ?
ହଁ, ମୃତ୍ୟୁ। ସେହି ମୃତ୍ୟୁକୁ ଅଭିଳାଷ ନ କରି ଫେରି ଯାଉ ଯୁବକ, ନହେଲେ ବିଶ୍ୱର ସୂତ୍ରପାତରେ ଯେଉଁ ଅପୂର୍ଣ୍ଣ ଅନର୍ଥ ଅଗ୍ନି ଜଳି ଉଠିବ, ସେହି ଅଗ୍ନିରେ ଜଳି ପୋଡ଼ି ମରିବ ତମର।
ପୋଡ଼ି ଜଳି ମାରିବାକୁ କେହି ଏ ଭୂଖଣ୍ଡରେ ନାହିଁ। ତୁମେ ସାମାନ୍ୟ ବାଳକ ହୋଇ ଏପରି ଜଘନ୍ୟ ବାକ୍ୟ ପ୍ରୟୋଗ କରି ମତେ ଶିଶୁ ହତ୍ୟାରେ ଲିପ୍ତ କରିବାକୁ ଦିଅ ନା।
ଶିଶୁ? କିଏ ଶିଶୁ? ଗୁରୁ ବାଲ୍ମୀକିଙ୍କ ଆଶୀର୍ବାଦରୁ ଆମ୍ଭେ ତ୍ରିଭୁବନ ଜୟୀ।
ବାଲ୍ମୀକି ଆଶୀର୍ବାଦରୁ ତ୍ରିଭୁବନ ଜୟୀ? କିଏ ବାଳକ? ଅତୀତରେ କେତେ ସ୍ମୃତି ପଡ଼ିଯାଏ ମନେ। ମନେ ପଡ଼େ ଏହି ବନେ ଛାଡ଼ିଥିଲି ଅଯୋଧ୍ୟାର ରାଣୀ, ସେତେବେଳେ ସତୀ ଥିଲେ ଗର୍ଭବତୀ। ତେବେ କଣ ଏହି ବାଳକ ଦୁଇଟି ମୋର ନୟନ ପ୍ରତିମା? ଦିଶିଯାଏ ସତୀ ମୁଖ ସୌନ୍ଦର୍ଯ୍ୟ ଗୋଟେକ। ଏ ବାଳକର ମୁଖ ପଦ୍ମ, ଏ ଶରୀର ବିକମ୍ପିତ ହେଉଛି କାହିଁକି? ବନ ବୃକ୍ଷ ପଶୁ ପକ୍ଷୀ ଆଦି କହିଦିଅ ଗୁଳ୍ପରାଜି, କହିଦିଅ ସବିନ ଗୋପର ବାରଣ, କଣ ଏଇ ଆମର ସ୍ନେହର ଦୁର୍ଲଭ? ଯେବେ ମୋର ଆପଣାର କେହି, ତେବେ ବସାଇନ କୋଳେ ଦେବି ଥରେ ସ୍ନେହର ଚୁମ୍ବନ।
କିଏ ତୁମେ ଉନ୍ମାଦ ଯୁବକ? ପ୍ରଳାପ କରୁଅଛ। ଏହି ପ୍ରଳାପରେ ନାହିଁ ପ୍ରୟୋଜନ। ଯୁଦ୍ଧାର୍ଥୀ ଆମ୍ଭେ, ଅଶ୍ୱ ନେଇଯାଉ ମାତା ପାଶେ।
ମାତା ପାଶେ ବେଳୁ ବେଳୁ ସନ୍ଦେହ ଆସେ ମନେ। ଆସ ବାଳକ, ଥରେ କୋଳ କରି ବୁଝି ନିଅ ସକଳ ବୃତ୍ତାନ୍ତ।
ଛାଡ଼ି ଦିଅ କୋଳେ ନ ବସିବୁ ଆମ୍ଭେ। ଭାବି ଦେଖ ବୀର ପକ୍ଷେ ନ ପାଏ ଶୋଭା। ଶୁଭ୍ର ପ୍ରାଣମୟ କୋଳେ ବସାଇ ବୁଲାଇଣ। ଘେନିଯିବ ତୁମେ ଯଜ୍ଞ ଅଶ୍ୱ ଭୀରୁ କାପୁରୁଷ।
ମୁଁ ଯଜ୍ଞ ଅଶ୍ୱ ନେବା ପାଇଁ ତୁମ ଭୁଲାଉଛି ବାଳକ? ନା ନା, ବୀର ଲକ୍ଷ୍ମଣ ଏପରି ଭୀରୁ କାପୁରୁଷ ନୁହେଁ ଯେ ସାମାନ୍ୟ ବାଳକକୁ କୋଳାଘାତ କରିବ। କିନ୍ତୁ ସ୍ନେହ ଯେ ମତେ ଉନ୍ନତି ଜାଗୃତ କରୁଛି। ଯାହା କହିବାର କୁହ ବାଳକ, ଥରେ ତୁମ୍ଭର ପରିଚୟ ଦେଇ ଆଶ୍ରମକୁ ଫେରିଯାଅ।
ଆମ୍ଭର ପରିଚୟ ତୁମ୍ଭର କି ପ୍ରୟୋଜନ? ତେବେ ଅଶ୍ୱ ନେବାକୁ ଚାହଁ, ତେବେ ଯୁଦ୍ଧରେ ବିଜୟ ଲାଭ କରିପାରିଲେ ଅଶ୍ୱ ନେଇଯାଇପାର।
ଯୁଦ୍ଧ? ସାମାନ୍ୟ ବାଳକଙ୍କ ସହିତ ପୁଣି ଲକ୍ଷ୍ମଣର ଯୁଦ୍ଧ? ଯୁଦ୍ଧ!
ହଁ, ଯୁଦ୍ଧ।
ଅଜ୍ଞାନ ବାଳକ, ଯୁଦ୍ଧ କ୍ଷେତ୍ର ନୁହଁ ଖେଳଘର। ଜୟ ଲାଭ କରିବାର ଅଛି ଯାଅ ମାତୃକୋଳେ, ଆଉ କେତେ କାଳ, ତାପରେ ରଣଜିତ କରିବ ଅର୍ଜନ।
ମାତୃକୋଳେ ଲୁଚି ଯୁଦ୍ଧ ବିଦ୍ୟା କରିବୁ ଅର୍ଜନ? ଛାଡ଼ି ଦିଅ ଅଶ୍ୱ, ବିନା ଯୁଦ୍ଧେ ନ ଛାଡ଼ିବୁ ତୋତେ।
ବାରମ୍ବାର ସେଇ କଥା କହିବାକୁ ଦିନେ ସଂକୁଚିତ ହେଲା ନାହିଁ। ଓ ବାଳକର ମର୍ମାହତ ବାକ୍ୟ କଠିନ ଶୂଳବିଦ୍ଧ କରି ମୋର ବକ୍ଷ ଉନ୍ନତ କରୁଛି।
ବାଳକକୁ ହତ୍ୟା କରିବୁ ନା ନିଜେ ହତ୍ୟା ହେବୁ? ଲକ୍ଷ୍ମଣ, ତୁଇ ଅବିବେକ ଲକ୍ଷ୍ମଣ, ତୁଇ ପରା ଦିନେ ସତୀ ସୀତାଙ୍କୁ ବନର ହିଂସ୍ର ଜନ୍ତୁଙ୍କ ମୁଖରେ ବଳି ଦେଇଥିଲୁ। ତୁଇ ପରା ଦିନେ ଇନ୍ଦ୍ରଜିତର ଶକ୍ତି ଦାତରେ ପଡ଼ିଥିଲୁ। ସାମାନ୍ୟ ବନର ବାନର ତୁ ରକ୍ଷା ପାଇଥିଲୁ। ଆଉ ଦିନେ ରାକ୍ଷସୀ ସୂର୍ପଣଖା ନାସା କର୍ଣ୍ଣ ଛେଦିଲ। ଅଧର୍ମୀ ଯାର ଧର୍ମ ନ୍ୟାୟ ଅନ୍ୟାୟ ବିଚାର ନାହିଁ, ସେ କିପରି ଯୁଦ୍ଧରେ ଜୟଲାଭ କରି ଯଜ୍ଞ ଅଶ୍ୱ ନେଇପାରିବ?
ଆଶ୍ଚର୍ଯ୍ୟ!
ଏଠିକି ବନ୍ଦ କର, ତାପରେ ଯୁଦ୍ଧରୁ କରୁ।
ସାମାନ୍ୟ ବାଳକ ହୋଇ ଏତେ କଥା ଜାଣିଲେ କିପରି?
40ରେ ବନ୍ଦ କର, ଯୁଦ୍ଧରୁ କରୁ।
ହେଲା ତ ଦେବେ ଆଉ।
ଯୁଦ୍ଧ ଏଇନା କଣ ହବ? ଆଉ ଟିକେ ପରେ ନା ଆଉ।
ରାମଚନ୍ଦ୍ର ଏ ଅଧମ, ଲକ୍ଷ୍ମଣ ଏକମାତ୍ର ସହାୟ।
ରାମଚନ୍ଦ୍ର ସହାୟ ହେବେ, ତୋ ଠାରୁ ଆହୁରି ଅଧିକ ପାତକ ସେ। ତା ନାମ ଉଚ୍ଚାରଣ କଲେ ରସନା ତ ଅପବିତ୍ର ହେବ।
ରାମ ନାମର ରସନା ଅପବିତ୍ର ହେବ ବାଳକ, ବାଳକ।
ଲକ୍ଷ୍ମଣ,
ଚାଲ।
ମାତୃଦ୍ରୋହୀ।
ଆଗରୁ ଉଠି ଯା ପୁଅ।
ବାପାକୁ କଣ ମାରିବ ନା କଣ?